ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ କାର୍ଡ। ତେବେ ଏହାର ଭିତରେ 6 ବର୍ଷ ବ୍ୟବଧାନ ପରେ ଓଡ଼ିଶାର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ କାର୍ଡ ଲାଗୁ କରିଛନ୍ତି ସରକାର। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଲାଗୁ ହୋଇଛି ଏହି ସ୍ୱାସ୍ଥ୍ୟ କାର୍ଡ। ଏହି କାର୍ଡ ଦ୍ୱାରା ପ୍ରବାସୀ ଓଡ଼ିଆମାନେ ଅଧିକ ଲାଭବାନ ହେବେ।
ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ନିହାତି ଭାବରେ ଯୋଜନାର ମଧ୍ୟ ପରିବର୍ତ୍ତନ ହୋଇଛି। ଯଦି କହିବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେତେବେଳେ ଲୋକମାନେ ବିଏସ୍କେୱାଇ କାର୍ଡ଼ରେ ଉପକୃତ ହେଉଥିଲେ, ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ସେତେବେଳେ ଆୟୁଷ୍ମାନ ଭାରତ ଲାଗୁ କରାଯାଇଛି, ଯାହାକି ଏବେ ଓଡ଼ିଶାରେ ଲାଗୁ କରାହେଇଛି। କିଭଳି ଭାବରେ ଏଇ ଆୟୁଷ୍ମାନ ଭାରତରେ ଯେଉଁମାନେ ପ୍ରବାସରେ ରହିଲେ ଓଡ଼ିଆମାନେ କେତେ ଉପକାର ପାଇବେ ଏବଂ ତାଙ୍କର କ'ଣ ରହିଛି ଅଭିଯୋଗ, ସେମାନେ ଏ କାର୍ଡ଼ରେ ସତରେ ଉପକାର ପାଇବେ ତ? ତେବେ ଆସନ୍ତୁ ଆମେ ବାଙ୍ଗାଲୋରର ସ୍ଥିତି ବୁଝିବା ଏବଂ ପରଖିବା ପ୍ରକୃତରେ ସେମାନେ କେତେ ଉପକୃତ ହେଉଛନ୍ତି।
ଏପ୍ରିଲ 11ରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଓଡ଼ିଶାରେ ଏକକାଳୀନ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯୋଜନାରେ ରାଜ୍ୟର 1 କୋଟି 3 ଲକ୍ଷ ପରିବାରକୁ ସାମିଲ କରାଯାଇଛି। ଏଥିରେ ରାଜ୍ୟର 3 କୋଟି 50 ଲକ୍ଷ ଲୋକଙ୍କୁ ମିଳିଛି ଆୟୁଷ୍ମାନ କାର୍ଡ। କାର୍ଡରେ ରୋଗୀଙ୍କ ପାଇଁ ରହିଛି କ୍ୟାସଲେସ୍ ସୁବିଧା। ଏହି କାର୍ଡ ଦ୍ୱାରା ଦେଶର 2900 ଘରୋଇ ଓ ସରକାରୀ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। ପୂର୍ବରୁ ମାତ୍ର 900ଟି ହସ୍ପିଟାଲରେ ଥିଲା ଏହି ସୁବିଧା। ଏହି ଯୋଜନା ମାଧ୍ୟମରେ ଓଡ଼ିଶା ବାହାରେ ଥିବା ଓଡ଼ିଆମାନେ ମଧ୍ୟ ଲାଭବାନ ହୋଇପାରିବା ନେଇ କହିଛନ୍ତି ଓଡ଼ିଶା ସରକାର। ସେ ନେଇ କ'ଣ କହୁଛନ୍ତି ଏହି ଓଡ଼ିଆ, ଆସନ୍ତୁ ଶୁଣିବା।
ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଥିଲେ, ସେଥିରେ ବହୁ ମାତ୍ରାରେ ପ୍ରତ୍ୟେକ ରାଜ୍ୟରେ ଚାରି ପାଞ୍ଚଟା ମେଡ଼ିକାଲ ଫ୍ରି ଟ୍ରିଟମେଣ୍ଟ ପାଇକା କରି ଦେଇଥିଲେ। ତା ପରିବର୍ତ୍ତେ ବି ଓଡ଼ିଶାରେ ବି ଯେଉଁ ବିଜୁ କାର୍ଡ଼ ସ୍ୱାସ୍ଥ୍ୟ, ସମସ୍ତେ ସେଥିରେ ଉପକୃତ ହେଉଥିଲେ। ବର୍ତ୍ତମାନ ବିକା ଆମର ରାଜ୍ୟରେ ଯେହେତୁ ବିଜେପି ସରକାର ଚେଞ୍ଜ ହେଇଛନ୍ତି, ଆମର ପ୍ରତ୍ୟେକ ପରିବାରଙ୍କୁ ଗୋଟେ ଲେଖା କାର୍ଡ଼ ଦିଆଯାଉଛି। ଯେ କେତେ ଦୂର ସେଥିରେ ସଫଳତା ପାଇବେ, ସେଇଟା ଆମେ ଜାଣିନାହୁଁ। କିନ୍ତୁ ଆମେ ସରକାରଙ୍କୁ ଗୋଟିଏ ଦାବି ରଖିବୁ, ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି କି ଓଡ଼ିଶା ଭିତରେ ରହୁଛନ୍ତି, ସେଥିରେ କେମିତି ବହୁ ମାତ୍ରାରେ ପ୍ରତ୍ୟେକ ଫ୍ୟାସିଲିଟି ପାଇପାରିବେ, ସବୁ ମେଡ଼ିକାଲ ହେଉ କି କୌଣସି ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ। ଆମେ ସରକାରଙ୍କ ପାଖରେ ଗୋଟିଏ ଦାବି ରଖିବୁ ଯେ କେମିତି ଉପକୃତ ପାଇକା।
ସରକାରଙ୍କ ତ ଏଇଆ ଅନୁରୋଧ, ଯେଉଁ ଆମର ଆୟୁଷ୍ମାନ କାର୍ଡ଼ଟା କରିଛନ୍ତି କି ଆମ ସବୁ ଜାଗା ସେ କାର୍ଡ଼ଟା ଇସ୍ୟୁ ହେବା ଦରକାର। ଧର ଆମ ଓଡ଼ିଶାର ଥିଲେ ଇସ୍ୟୁ ହୋଇପାରେ, ବାଙ୍ଗାଲୋର ଥାଇଲେ ପରେ ଇସ୍ୟୁ ହୋଇପାରେ, କି ବାଙ୍ଗାଲୋର ବମ୍ବେରେ ବି ଥାଇଲେ ସେ କାର୍ଡ଼ ଆମକୁ ହେଇପାରିବ।
ବେଙ୍ଗାଲୁରୁରେ ପ୍ରାୟ 10 ଲକ୍ଷ ଓଡ଼ିଆ ରହୁଛନ୍ତି। ବିଭିନ୍ନ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି ଏହି ଓଡ଼ିଆମାନେ। କିଛି ଓଡ଼ିଆ ବ୍ୟବସାୟ ମଧ୍ୟ କରୁଛନ୍ତି। ଅଧିକାଂଶ ସମୟରେ ସେଠାରେ ଡେଲିଭରି ବୟ ଭାବେ କାମ କରୁଥିବା ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହୋଇ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ମେଡିକାଲ ଚିକିତ୍ସା ପାଇଁ ଅର୍ଥ ସାଜୁଛି ପ୍ରତିବନ୍ଧକ। ଆୟୁଷ୍ମାନ କାର୍ଡ ଦ୍ୱାରା ଏପରି ଲୋକମାନେ ଅନେକ ମାତ୍ରାରେ ଉପକୃତ ହେବା ନେଇ କହିଛନ୍ତି ସେଠାକାର ଓଡ଼ିଆ।
ଆମେ ତ ଉପକାର ପାଇନୁ। ଉପକାର ପାଇଲେ ଆମେ ଜାଣିବୁ ଏଇଟା କେମିତି କ'ଣ ଚାଲିଛି, ଆଗ ଭଳି ଅଛି କି ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ଚେଞ୍ଜ ହେବ କି କିଛି, ଆମେ ଆଶା କରୁଛୁ।
ସେ ଆୟୁଷ୍ମାନ କାର୍ଡ଼ଟା ସେଣ୍ଟ୍ରାଲାଇଜ୍ କରିକି ଯେକୌଣସି ରାଜ୍ୟରେ ଯେଉଁ ଯେକୌଣସି ବି ସରକାର ଥାଉ, ତା ଦ୍ୱାରା ସମସ୍ତଙ୍କୁ ଫେସିଲିଟି ମିଳିବା ଦରକାର ବୋଲି ମୁଁ ଅନୁରୋଧ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି କହିବି ଯେ ଆପଣ ଯଦି ଦେଇଛନ୍ତି ଆୟୁଷ୍ମାନ କାର୍ଡ଼ଟା, ସେ କାର୍ଡ଼ ଦ୍ୱାରା କାହିଁକି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁନି ଓଡ଼ିଶାରେ, ସେଇଟା ଆପଣ ସେ ଅପରେସନ୍ କରିବା କଥା ସେ ଓଡ଼ିଶାରେ।
କମନ୍ କାର୍ଡ଼ ହେବ। ଏଇ ହେଲ୍ଥ କାର୍ଡ଼ଟି ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ 27,000 ହସ୍ପିଟାଲରେ ଏଇ କାର୍ଡ଼ ଅନୁବନ୍ଧିତ ହେବ। କାରଣ ଆମେ ଯେତେବେଳେ ମାଇଗ୍ରେଣ୍ଟ ୱାର୍କର ଓଡ଼ିଶାରୁ ବାଙ୍ଗାଲୋରକୁ କାମ କରିବା ପାଇଁ ଆସୁଛନ୍ତି, ଓଡ଼ିଶାରୁ ସାଉଥ୍ ଇଣ୍ଡିଆକୁ ଆସୁଛନ୍ତି, ଓଡ଼ିଶାରୁ ନର୍ଥ ଇଣ୍ଡିଆକୁ ଆସୁଛନ୍ତି, ତ ସେମାନେ ମଧ୍ୟ ଏଇ କାର୍ଡ଼ର ଲାଭ ପାଇପାରିବେ ଏବଂ ଫ୍ରି ହ୍ୟାସଲେସ୍ ପୁରା ତାଙ୍କର ଚିକିତ୍ସାର ସୁବିଧା ଏଇ 27,000 ହସ୍ପିଟାଲରେ ଏମାନେ ପାଇପାରିବେ।
ସରକାରଙ୍କ ପାଖରେ ଏଇ କାର୍ଡ଼କୁ ସେଣ୍ଟ୍ରାଲାଇଜ୍ କରାଯାଉ, ସବୁ ହସ୍ପିଟାଲରେ ଲାଗୁ କରାଯାଉ, ଯାହାଫଳରେ ସମସ୍ତେ ଉପକାର ପାଇବେ। ଯେହେତୁ ଏଟା କେନ୍ଦ୍ର ସରକାରଙ୍କର ଯୋଜନା, ନିହାତି ଭାବରେ ଏଇ ଯୋଜନାଟି ସବୁ ଷ୍ଟେଟ୍ରେ ଲାଗୁ କରାଯାଉ ଏବଂ ଏଇ କାର୍ଡ଼ ଯଦି ଉପକାର ପାଇବେ, ନିହାତି ଭାବରେ ଯେଉଁ ମେଡ଼ିକାଲ ଏମର୍ଜେନ୍ସିରେ ସେମାନେ ସେବା ପାଇପାରିବେ, ଯାହା ସେମାନଙ୍କର ଆଶା ଅଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।